ନାଇଁ, ସ୍ୱତନ୍ତ୍ର ହେଉଛି ଆମର ଭସାଣି ଆକ୍ଚୁଆଲି ନାହିଁ। ଆମର ଡିଜେ ମୁକ୍ତ ଭସାଣି ଯାହା ସରକାର କହିଛନ୍ତି, ମଦମୁକ୍ତ ଯେଉଁ ଇଏ ରୋଷଣୀ ହେବ, କୌଣସି ପ୍ରକାର ଭସାଣି ନାହିଁ। ଆମେ ସେଇଠି ତାଙ୍କୁ ପାଣି ସ୍ପ୍ରେ କରିକି ଭସାଣି ଆମେ ଆୟୋଜନ କରିଅଛୁ।
କେମିତି ଆୟୋଜନ କରାଯିବ କଣ?
ଆମେ ଦୁଇଟି ଟ୍ୟାଙ୍କର ମଗେଇକି ତାଙ୍କୁ ପାଣି ସ୍ପ୍ରେ କରିକି ତାକୁ ଇଏ କରିବୁ ବୋଲି ରଖିଛୁ।
ବଡଗଡ ଗଣେଶ ପୂଜା ମହୋତ୍ସବ ପଶ୍ଚିମ ଓଡ଼ିଶାରେ ନୂଆଖାଇ ପର୍ବ ଭଳି ଭୁବନେଶ୍ୱର ବଡ଼ଗଡ଼ରେ ବାତାବରଣ ବହୁତ ସୁମଧୁର ଏବଂ ଉତ୍ସାହଜନକ। ଯେଭଳି ପଶ୍ଚିମ ଓଡ଼ିଶାରେ ନୂଆଖାଇ ପର୍ବ ଆସିଲେ ସମସ୍ତେ ଚିହିଁକି ଉଠନ୍ତି, ସେମିତି ଏ ଭୁବନେଶ୍ୱର ବଡ଼ଗଡ଼ରେ ଗଣେଶ ମହୋତ୍ସବ ହେଲେ ଏ ଯୁବପିଢ଼ି ସମସ୍ତଙ୍କ ମନରେ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ଜାଗ୍ରତ ହୁଏ। ସମସ୍ତେ ବ୍ୟସ୍ତ ରହିଥାନ୍ତି, ସମସ୍ତେ ସମସ୍ତଙ୍କ କାର୍ଯ୍ୟ ସୁଚାରୁ ରୂପେ କରନ୍ତି। ଏ ବର୍ଷର ଆକର୍ଷଣ, ଆମେ ଏ ବର୍ଷ ରୋଷଣୀଟା ଡିଜେ ମୁକ୍ତ କରିବୁ ଏବଂ ଭସାଣିଟା ମଦମୁକ୍ତ କରିବୁ ଏବଂ ସମସ୍ତ କାର୍ଯ୍ୟ କିଭଳି ସଭ୍ୟମାନଙ୍କୁ ଧରି ସୁଚାରୁ ରୂପେ ହେଇପାରିବ, ସେଥିପ୍ରତି ଶ୍ରୀଯୁକ୍ତ ସଂଗ୍ରାମ ମାତା ତତ୍ତ୍ୱାବଧାନରେ ଏବଂ ସମସ୍ତ ସଭ୍ୟମାନେ ଆପ୍ରାଣ ଉଦ୍ୟମ ଚେଷ୍ଟା ଜାରି ରଖିଛନ୍ତି।
ଏ ବର୍ଷ ଆମେ 57 ଫୁଟର ଆପଣ ଦେଖିବାକୁ ପାଇବେ ଗଣେଶଙ୍କ ମୂର୍ତ୍ତି। ଏ ବର୍ଷ ଗୋଟେ ଟାଇଟାନିକ୍ ଲାଇଟ୍ ଗେଟ୍ ଆମେ କରୁଛୁ। ପ୍ରଥମ ଥର ପାଇଁକି ଦେଖିବେ ଓଡ଼ିଶାରେ ଗୋଟେ ଟାଇଟାନିକ୍ ଲାଇଟ୍ ଗେଟ୍ ଦେଖିବେ ଏବଂ ଆମର ମୂଷା ଦେଖିବେ। ବୋଧ 12 ଫୁଟର ଗୋଟେ ମୂଷିକ ବାହନ ଦେଖିବେ ଆଉ 10 କେଜିର ପାଦ। ତା ସହିତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ 7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଅଛି। ତା ସହିତ ଆମେ 9 ତାରିଖରେ ଏକ ଭଜନ ସନ୍ଧ୍ୟା ରଖିଛୁ ଆଉ ଲୋକମାନଙ୍କ ପାଇଁ ପ୍ରସାଦ ସେବନର 6000 ଲୋକଙ୍କ ପାଇଁ ବ୍ୟବସ୍ଥା କରିଛୁ। ଆଉ ଆକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, କେମିତି ଭକ୍ତ ଆସିବେ, ଠିକରେ ଦର୍ଶନ କରିକି ସୁରୁଖୁରୁରେ ଯିବେ, ସେଥିପାଇଁକା ଆମେ କିଛି ସ୍ୱେଚ୍ଛାସେବୀ ସହିତ ଆମ କ୍ଲବର ସଦସ୍ୟ ଏବଂ ଆମର କିଛି ବଡ଼ଗଡ଼ ଗ୍ରାମର ସମସ୍ତ ଯୁବ ବ୍ୟକ୍ତିମାନେ ସମସ୍ତେ ସହଯୋଗ କରି କେମିତି ଶାନ୍ତି ଶୃଙ୍ଖଳା ସହ ପୂଜାକୁ ଆୟୋଜନ କରାହେବ, ସେଥିପାଇଁ ଆମେ ଦୃଷ୍ଟି ଦେଇଛୁ।
ସରକାର ଆଉ ପୋଲିସ ମହାନିର୍ଦ୍ଦେଶକ ଗାଇଡ଼ଲାଇନ୍ ଅନୁସାରେ ଆମେ ଏଥରକ 100 ସ୍ୱେଚ୍ଛାବତୀ ଆମ ଇଏରୁ ଦେଇଛୁ। ତା ଦେହରେ ଲେଡ଼ିଜ୍, ଜେଣ୍ଟସ୍ ମଧ୍ୟ ରହିଛନ୍ତି। ତା ସହିତ ଆମେ 25ଟା କ୍ୟାମେରା, CCTV କ୍ୟାମେରାର ଆୟୋଜନ କରିଛୁ। ମୀନା ବଜାରରେ ବି ଏକ୍ସଟ୍ରା 10ଟା କ୍ୟାମେରା ଆୟୋଜନ କରୁଛୁ। ଆଉ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ସବୁ ପ୍ରକାର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ବ୍ୟବସ୍ଥା କରୁଛୁ, ଯେମିତି କୌଣସି ଭକ୍ତଙ୍କର କିଛି ଅସୁବିଧା ହେବ ନାହିଁ। ନାଇଁ, ସ୍ୱତନ୍ତ୍ର ହେଉଛି ଆମର ଭସାଣି ଆକ୍ଚୁଆଲି ନାହିଁ। ଆମର ଡିଜେ ମୁକ୍ତ ଭସାଣି ଯାହା ସରକାର କହିଛନ୍ତି, ମଦମୁକ୍ତ ଯେଉଁ ଇଏ ରୋଷଣୀ ହେବ, କୌଣସି ପ୍ରକାର ଭସାଣି ନାହିଁ। ଆମେ ସେଇଠି ତାଙ୍କୁ ପାଣି ସ୍ପ୍ରେ କରିକି ଭସାଣି ଆମେ ଆୟୋଜନ କରିଅଛୁ।
କେମିତି ଆୟୋଜନ କରାଯିବ କଣ?
ଆମେ ଦୁଇଟି ଟ୍ୟାଙ୍କର ମଗେଇକି ତାଙ୍କୁ ପାଣି ସ୍ପ୍ରେ କରିକି ତାକୁ ଇଏ କରିବୁ ବୋଲି ରଖିଛୁ। ନିଶ୍ଚିତ ଆମର ବଡ଼ ଗଣେଶ, ବଡ଼ଗଡ଼ ନାମ ଅନୁସାରେ, ଗ୍ରାମ ନାଁ ଅନୁସାରେ ଏଠାରେ ବଡ଼ ଗଣେଶ ଆମେ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ କରିଛୁ। ତାର ଉଚ୍ଚତା ହେଉଛି 57 ଫୁଟର ଗଣେଶ ମୂର୍ତ୍ତି ଏଥରକ ହେଇଛି। ତା ସହିତ 10 କିଲୋ ରୂପାର ପାଦ କରାଯାଇଛି, 12 ଫୁଟର ମୂଷା ବି କରାହେଇଛି। ଆଉ 57 ଫୁଟର ଗଣେଶକୁ ନେଇ 57 କେଜିର ଲଡ଼ୁ ବି ଏଥରକ ମୁଖ୍ୟ ଆକର୍ଷଣ ଆମେ କରୁଛୁ।
ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣ 7 ତାରିଖରୁ ଆପଣ ସମ୍ବଲପୁରର ଦେଖିବେ ଅର୍ଚ୍ଚନା ପାଢ଼ୀ ଇଏ। ତାପରେ 8 ତାରିଖରେ କୁଲଦୀପ ପଟ୍ଟନାୟକ, ସରି, କୁଲଦୀପ ପଟ୍ଟନାୟକ, ଇରା ମହାନ୍ତି। ଆଉ 9 ତାରିଖରେ ଆମର ଭଜନ ସମାରୋହ ସହିତ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। 10 ତାରିଖ କୁଲଦୀପ ପଟ୍ଟନାୟକ, 11 ତାରିଖରେ ନାଭିଆ ଯାଇତି, 12 ତାରିଖ ସାଗର ସଂଗ୍ରାମ କଟକର ଅର୍କେଷ୍ଟ୍ରା ଏବଂ 13 ତାରିଖ ଲାଷ୍ଟ ଦିନ ମଣ୍ଟୁ ଛୁରିଆଙ୍କ ପ୍ରୋଗ୍ରାମ ରହିଛି।
ଆଜ୍ଞା ଦେଖନ୍ତୁ, ଏ କ୍ଲବ ହେଉଛି 1985 ମସିହାରୁ। 1985 ମସିହାରୁ ଗଣେଶ ପୂଜା କରି ଆସୁଛୁ। ଏଇଟା ଆମର 43ତମ ପୂଜା। ବଡ଼ଗଡ଼ ଗ୍ରାମବାସୀମାନେ ଏକାଠି ଗୋଟିଏ ପୂଜା କରି ବଡ଼ ଆକାରରେ ଗଣେଶ କରିବା ପାଇଁ ଆମେ ମିଳିତ ବୈଠକରେ ଏଇଟା ଉନ୍ମୋଚନ କରିକି ସେଇ ଆଧାରରେ ଆମେ ଏଇଟା ବଡ଼ ଗଣେଶ କରିବାକୁ, କାରଣ ଲୋକମାନେ ବମ୍ବେ ଯାଆନ୍ତି ବଡ଼ ଗଣେଶ ଦେଖିବା ପାଇଁ। ଆଗରୁ ଏଇ ପରମ୍ପରା ନଥିଲା। ତେଣୁ ଆମ ଗ୍ରାମବାସୀ ପାଖାପାଖି ଏରିଆ ଲୋକ କହିଲେ ଯେ ନାଇଁ, ଆମେ ଏଠାରେ ବଡ଼ ଗଣେଶ କରିବା। ସେଇଥିପାଇଁ ଆମେ ଏଠାରେ ବଡ଼ ଗଣେଶ କରିବା ପାଇଁ ଏଇ ଆଧାରରେ କରିଅଛୁ। ଦେଖନ୍ତୁ, ମୁଁ ତ କହିପାରୁନି, କାରଣ ଇଏ ନି, କାରିଗରମାନେ ତାଙ୍କର ନିଜସ୍ୱ ଲୋକ ପଠେଇକି ସେ ରଙ୍ଗ ଆଣିପାରୁଛନ୍ତି। ମୁଁ ପ୍ରାକ୍ଟିକାଲି ଆପଣଙ୍କୁ ଜଣେଇ ପାରୁନି କେଉଁ କେଉଁ ରଙ୍ଗରୁ। କିନ୍ତୁ ବସ୍ତ୍ର ଆମର ଆସୁଛି, ଆମର ଏଠୁ ପଶ୍ଚିମ ଓଡ଼ିଶାରେ ବସ୍ତ୍ର ଯାଉଛି।
ଟ୍ରାଫିକ ସମସ୍ୟା ଉପରେ କ'ଣ?
ନିଶ୍ଚିତ, ବିଶେଷ କରି ହେଉଛି ଟ୍ରାଫିକ୍ ସମସ୍ୟା। ଟ୍ରାଫିକ୍ ଲୋକମାନେ ଯେତେ ଶୀଘ୍ର ମାନେ ଭଲରେ ପାର୍କିଂ କରିପାରିବେ, ସେତେ ଭକ୍ତ ଆମକୁ ଦେଖିବାକୁ ପାରିବେ। ତେଣୁ ଆମେ ବରଗଡ଼ ହାଟ ପାଖେ ଗୋଟେ ପାର୍କିଂର ବ୍ୟବସ୍ଥା କରୁଛୁ। ବିଜେପି ନଗର ଶନିଶ୍ଚର ମନ୍ଦିର ପାଖେ ଗୋଟେ ବଡ଼ ପଡ଼ିଆ ଅଛି, ସେଠି ବି ବ୍ୟବସ୍ଥା କରୁଛୁ। ବରଗଡ଼ ସ୍କୁଲ ଫିଲ୍ଡ ପାଖରେ ଗୋଟେ ବଡ଼ ପଡ଼ିଆ ଅଛି, ସେଠି ବି ବ୍ୟବସ୍ଥା କରୁଛୁ।
ତା ସହିତ ସବୁଠି ସିକ୍ୟୁରିଟି ରଖିଛୁ, ଯେମିତି କୌଣସି ଗାଡ଼ି କୌଣସି କିଛି ଅସୁବିଧା ହେବ ନାହିଁ।
ଗଣେଶ ପୂଜା ବହୁତ ଦିନ ହେଲା ହିଁ ହେଇ ଆସୁଛି। ଆମେ ଛୁଆବେଳୁ ବି ଦେଖି ଆସୁଥିଲୁ ଯେ ବଡ଼ ଭାଇମାନେ ଆମର ଗଣେଶ ପୂଜା କରୁଥିଲେ। ଆଉ ଏବେ ଆମେ ସେଇଟାକୁ ଆହୁରି ଆଗକୁ ନେଇକି ଯିବା ପାଇଁ ଏବେ ଏଇ ବର୍ଷର ଆକର୍ଷଣ ଅଛି, 57 ଫୁଟର ଗଣେଶଙ୍କର ମୂର୍ତ୍ତି ହେଇଛି, 12 ଫୁଟର ମୂଷା ହେଇଛନ୍ତି। ଆଉ ଆମେ 10 କେଜିର ଗୋଟେ ରୂପା ପାଦ କରିଛୁ, ଯେଉଁଟାକି ଠାକୁରଙ୍କର ଡାହାଣ ପାଦରେ ଲାଗିବ। ଆଉ ଆମେ 57 କେଜିର ଗୋଟେ ଲଡ଼ୁ ବି କରୁଛୁ। ଆଜ୍ ପର୍ ଆପଣଙ୍କର ହାଇଟ୍କି ନେଇକି ଆମେ ଲଡ଼ୁ ବି ଗୋଟେ 57 କେଜିର ଲଡ଼ୁ କରୁଛୁ। ଏଗୁଡ଼ା ହେଲେ ଆପଣଙ୍କର ମୁଖ୍ୟ ଆକର୍ଷଣ। ଆଉ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେମିତିକି ଭଜନ ସମାରୋହ ଅଛି। ଆଉ ଆପଣଙ୍କର ସବୁ ଏ ଯେଉଁ ଅଛନ୍ତି ବସ୍ତି ବାସିନ୍ଦା ଅଛନ୍ତି, ତାଙ୍କ ପାଇଁ ବି 6000 ଲୋକଙ୍କ ପାଇଁ ଆମେ ଖାଇବା ପିଇବାର ପ୍ରସାଦ ସେବନର କରିଛୁ ଯୋଜନା।
ଡିଜେ ମୁକ୍ତ ଭସାଣି କରାଯାଇଛି, କିଭଳି ଭାବରେ ଆପଣ?
ଆଜ୍ଞା, ଆମର ଏଠାରେ ଭସାଣି ତ କହିବୁନି ଆମେ ଆମ ଠାକୁରଙ୍କୁ ସେଇଠି ହିଁ ବିସର୍ଜନ କରିଦେଉ। ଆମର ସେଠି ନା ଡିଜେ ନା ମଦ କିଛି ନାହିଁ। ଆମେ କେବଳ ଦୁଇଟା ଟ୍ୟାଙ୍କର ମଗେଇ ଟ୍ୟାଙ୍କର ଥ୍ରୁରେ ଆମେ ତାକୁ ମୂର୍ତ୍ତିକି ଭସାଣି କରିବୁ ସେଇଠି। ଜନଗହଳି ଦେଖନ୍ତୁ, ଜନଗହଳି ଆମର କ୍ଲବ୍ର ମେମ୍ବର ଖାଲି ହେଲେ ବୋଧେ 150 ପାଖାପାଖି ମେମ୍ବର। ଆମର ମେମ୍ବରସିପ୍ରେ ଆମର 100 ଜଣ ମେମ୍ବର ରହିବେ କେବଳ ଟ୍ରାଫିକ୍ ଦେଖିବା ପାଇଁ। ତା ସାଙ୍ଗରେ ସିକ୍ୟୁରିଟି ବି ଅଛନ୍ତି ଆଉ ପୋଲିସ ପ୍ରଶାସନକୁ ବି ଆମକୁ ସାହାଯ୍ୟ ରହିବ। ଆଉ ଏ ସମସ୍ତଙ୍କ ସାହାଯ୍ୟରେ ଆମେ ଗଲା ଥରକୁ ବି ଭଲ ଟ୍ରାଫିକ୍ ଇନ୍ତଜାମ କରିଥିଲୁ, ଏଥରକୁ ବି ହେବ।
କେତେ ଭଲେଣ୍ଟାରୀ ଏଥର?
କେତେ
ଭଲ୍ୟୁଣ୍ଟର ଆମର ଅଛନ୍ତି ଟୋଟାଲ 145 ପାଖାପାଖି, 145 ଜଣ ଭଲ୍ୟୁଣ୍ଟର ଅଛନ୍ତି।
ସିସିଟିଭିର ବ୍ୟବସ୍ଥା ରହିବ କି ନାହିଁ?
ଆଜ୍ଞା?
ସିସିଟିଭିର ବ୍ୟବସ୍ଥା?
ସିସିଟିଭି ବି ଲାଗିଛି। ସିସିଟିଭି ବି ସବୁ ଛକରେ ସିସିଟିଭି ଲାଗିଛି। ଆପଣଙ୍କର ଯେଉଁଠି ଗାଡ଼ି ପାର୍କିଂ ହେବ, ସେଠି ବି ସିସିଟିଭି ଲାଗିବ, ସିକ୍ୟୁରିଟି ରହିବେ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାର ବହୁତ ଧ୍ୟାନ ରଖାଯାଇଛି, କିଛି ଅସୁବିଧା ହେବ ନାହିଁ।
ଯେଉଁମାନେ ଦିବ୍ୟାଙ୍ଗ ଲୋକମାନେ ଆସିବେ ସେମାନେ?
ତାଙ୍କ ପାଇଁ ହ୍ୱିଲ୍ ଚେୟାର ରହିଛି। ଯେଉଁମାନେ ଦିବ୍ୟାଙ୍ଗ ଲୋକ ଆସିପାରିବେ ନାହିଁ ଗାଡ଼ିରେ, ଗାଡ଼ି ପାଖରୁ ତାଙ୍କୁ ହ୍ୱିଲ୍ ଚେୟାର ଆଣିବା ପାଇଁ ଆମର ବି ଅଛନ୍ତି, ପିଲା ଅଛନ୍ତି, ଯେଉଁମାନେ ଭଲ୍ୟୁଣ୍ଟର ଅଛନ୍ତି, ସେମାନେ ହେଲ୍ପ କରିବେ ତାଙ୍କୁ, ଆସିକି କେମିତି ସୁରୁଖୁରୁରେ ଦର୍ଶନ କରିକି ଯିବେ।
ଡେଫିନେଟଲି ଗର୍ବର କଥା ପ୍ରେଜେଣ୍ଟିଂ ସ୍ପନ୍ସର ହେବା ପାଇଁ। ଗଣେଶ ପୂଜା କହିବାକୁ ଗଲେ, ଗଣେଶ ପୂଜା ଗୋଟେ ସ୍କୁଲ ପିଲାଠୁ ଆରମ୍ଭ କରିକି ବୃଦ୍ଧା ପର୍ଯ୍ୟନ୍ତ, ଆମ ଘରମାନଙ୍କରେ ବି ଗଣେଶଙ୍କ ମୂର୍ତ୍ତି ହୁଏ। ଗଣେଶ ହେଲେ ବିଘ୍ନହର୍ତ୍ତା। ଗଣେଶ ଆସିବା ପରେ ଆମର ସବୁ ଠାକୁର ଦେବାଦେବୀ ସମସ୍ତଙ୍କର ପୂଜା ଅର୍ଚ୍ଚନା ହୁଏ। ଆଉ ଏଇ ଗଣେଶ ପୂଜାରେ ବଡ଼ଗଡ଼, ମୁଁ କହୁଛି ଏଇଠି ଭୁବନେଶ୍ୱର ହେଉ କି ଆମ ଓଡ଼ିଶାରେ ବି ସବୁଠାରୁ ଭଲରେ ମନାଯାଏ ମୋତେ ଲାଗୁଛି ଏଇ ବରଗଡ଼ରେ। ଏଠି ଲୋକ ପ୍ରାୟ ଲକ୍ଷାଧିକ ଶ୍ରଦ୍ଧାଳୁ ଆସନ୍ତି, ଦର୍ଶନ କରନ୍ତି। ଏଥିରେ ପ୍ରେଜେଣ୍ଟିଂ ସ୍ପନ୍ସର ହେବାରୁ ମୁଁ ବହୁତ ନିଜକୁ ଖୁସି ମନେ କରୁଛି।
ସାର୍, ଆଗକୁ ଆସୁଛି ଧନତେରସ, କ'ଣ ସ୍କିମ୍ ଅଛି ଆପଣଙ୍କର ଜୁଏଲର୍ସ ତରଫରୁ?
ଏଇ ଗଣେଶ ପୂଜାରେ ଆମେ ଗୋଟେ ସ୍କିମ୍ ଲଞ୍ଚ କରୁଛୁ, ମେକିଂ ଚାର୍ଜେସ୍ ଫ୍ରି। ଆପଣ 11 12 ମାସର କିସ୍ତି ଦେବେ, ତାପରେ ଆପଣ ଗହଣା ନେବେ, ପୁରାପୁରି ମେକିଂ ଚାର୍ଜ ଫ୍ରି ଅଛି।
ସେତିକି ଟଙ୍କା, ଯେତିକି ଟଙ୍କା ରଖିଥିବେ ସେତିକି ଟଙ୍କା ଫ୍ରି?
ହଁ, ଯେତିକି ଟଙ୍କା ଦେବେ ଆପଣ, ସେତିକି ଟଙ୍କାର ଗହଣା ପୁରା ମେକିଂ ଚାର୍ଜ ଫ୍ରି ଅଛି।